ମାନେ ମାଲିକ ଖାଲି ହାର୍ଟ ଆଟାକ୍ ପାଇଁ ମେଡ଼ିସିନ ଖାଇନାହାନ୍ତି?
ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ, ପ୍ଲିଜ୍ ଡିଷ୍ଟର୍ବ କରନ୍ତୁନି।
ଆଜ୍ଞା। ଏଥିରେ ଯଦି ଏସବୁ ମେଡ଼ିସିନ ଅଛି, ତାହେଲେ ଏସବୁ ମେଡ଼ିସିନ ଡଷ୍ଟବିନ୍କୁ ଗଲା କେମିତି? ଦୁଇଟା ଯାକ ମେଡ଼ିସିନର ରଙ୍ଗ ସମାନ, ଦେଖିବାକୁ ବି ପାଖାପାଖି ଏକା, କିନ୍ତୁ ଦୁଇଟା ଯାକ ମେଡ଼ିସିନ ସମାନ ନୁହେଁ। ଏଇ ମେଡ଼ିସିନଟା ତ ଆଠୁ ଟିକେ ଛୋଟ ଲାଗୁଛି। ଆଚ୍ଛା ନର୍ସ ଦିଦି, ଟିକେ ଦେଖିଲେ, ଏଇ ଯେଉଁ ଦୁଇଟା ମେଡ଼ିସିନ ମୁଁ ଧରିଛି, ଏ ଦୁଇଟା ଏକା ନା ଅଲଗା?
ଏଇଟା ତ ଅଲଗା ଅଲଗା ମେଡ଼ିସିନ। ଏଇଟା ହାର୍ଟ ମେଡ଼ିସିନ ଆଉ ଏଇଟା, ମୋର କାଇଁ ଏଇଟା ଉପରେ ଡାଉଟ୍ ହେଉଛି। ୟାକୁ ହାର୍ଟ ପେସେଣ୍ଟ ଖାଇବା ଉଚିତ ନୁହଁ। ହାର୍ଟ ପେସେଣ୍ଟଙ୍କ ପାଇଁ ଏ ମେଡ଼ିସିନଟା ବିପଦ।
ବୁଝିଗଲି, ତା ମାନେ ଏ ମେଡ଼ିସିନକୁ କିଏ ଜାଣିଶୁଣି ବଦଳେଇଛି, ଯେମିତି ମାଲିକର ହାର୍ଟ ଆଟାକ୍ ହେବ ଆଉ ସିଏ। କୁହ ମ୍ୟାଡ଼ାମ୍, ଆପଣ ଗୋଟେ କଥା କହିବାର ଥିଲା।
କହ।
କୁହୁ ମ୍ୟାଡ଼ାମ୍ ସାରା ରାତି ଶୋଇନାହାନ୍ତି। ତାଙ୍କ ଆଖି ଦେଖିଲେ ଲାଗୁଛି ମାଲିକଙ୍କ ପାଇଁ ସିଏ ବୋଧେ ସାରା ରାତି କାନ୍ଦୁଥିଲେ। ନର୍ସ ଦିଦି ମୋତେ ଯାହା କହିଲେ ସେସବୁ ଯଦି ମୁଁ କୁହୁ ମ୍ୟାଡ଼ାମକୁ କହିବି, ସେ ଆହୁରି ଟେନସନ୍ ହେଇଯିବେ। ନା ନା, ତାଙ୍କୁ ଆଉ ଟେନସନ୍ ଦେବା କ'ଣ ମୋର ଠିକ୍ ହେବ? ତାଙ୍କୁ କିଛି କହିବା ଠିକ୍ ହେବନି।
ପ୍ରଭୁ, କିଛି କହୁନୁ କ'ଣ ପାଇଁ?
ହଁ, ନାଇଁ ନାଇଁ, ମୁଁ କ'ଣ କହୁଥିଲି କି କଫି ଆଣିବି, କଫି ପିଇବେ? ଠିକ୍ ଅଛି, ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ପ୍ରଭୁ।
କୁହନ୍ତୁ madam.
Thank you so very much.
Thank you? Thank you କ'ଣ ପାଇଁ? ମୁଁ ତ ଏଯାଏଁ କଫି ଦେଇନି, ତା ଛଡ଼ା thank you କହିବାରେ କ'ଣ ଅଛି?
କଫି ପାଇଁ ନୁହଁ, ଜେଜେଙ୍କ ଜୀବନ ବଞ୍ଚେଇବା ପାଇଁ। ଯଦି ତୁ ଆଜି ନଥାନ୍ତୁ ତାହେଲେ ଜେଜେଙ୍କ ହାର୍ଟ ଆଟାକ୍ ହେଇଛି ବୋଲି ଆମେ ତ କେହି ଜାଣି ବି ପାରିନଥାନ୍ତୁ। ସକାଳ ହେଇଯାଇଥାନ୍ତା ଆଉ ସେତେବେଳକୁ ଜେଜେ।
ସେତେବେଳକୁ କିଛି ବି ହେଇନଥାନ୍ତା ମ୍ୟାଡ଼ାମ୍, କାହିଁକିନା ଭଗବାନ ଯାହା କପାଳରେ ଯେତିକି ଦିନ ଲେଖିଛନ୍ତି ସିଏ ସେତିକି ଦିନ ବଞ୍ଚିବାକୁ ବାଧ୍ୟ। ତେଣୁ ମାଲିକଙ୍କ ଜୀବନ ଯେମିତି ବି ହେଉନା କାହିଁକି, ଯାହା ମାଧ୍ୟମରେ ହେଉନା କାହିଁକି, ନିଶ୍ଚିତ ବଞ୍ଚିଥାନ୍ତେ। ବାସ୍, ମୁଁ ଖାଲି ସେମିତି ଗୋଟେ ମାଧ୍ୟମ ହେଇଗଲି।
ହୁଏତ ତୁ ଠିକ୍ କହୁଛୁ ପ୍ରଭୁ, କିନ୍ତୁ ଜେଜେଙ୍କ ପାଇଁ ଆଉ ମୋ ପାଇଁ ତୁ ତ ସତରେ ପ୍ରଭୁ ପାଲଟିଗଲୁ, ଭଗବାନ।
ନାଇଁ ମ୍ୟାଡ଼ାମ୍।
ଡକ୍ଟର ଆସିବା ପର୍ଯ୍ୟନ୍ତ ଯେମିତି ତୁ ଜେଜେଙ୍କର କେୟାର ନେଲୁ, ସେମିତି ତ ଆମେ କେହି ବି କରିପାରିନଥାନ୍ତୁ ପ୍ରଭୁ। ହେଲେ ଏତେ ସବୁ ଜିନିଷ ତୁ ଶିଖିଲୁ କୋଉଠୁ? I mean, କେମିତି ଜାଣିଲୁ?
ମ୍ୟାଡ଼ାମ୍, ଥରେ ମୋ ସାମ୍ନାରେ ହାର୍ଟ ଆଟାକ୍ରେ ଜଣଙ୍କ ଜୀବନ ଚାଲିଗଲା।
ମୁଁ ଯେତେ ଚେଷ୍ଟା କଲି ତାଙ୍କୁ ବଞ୍ଚେଇ ପାରିଲିନି। ଆଉ ସେଇଦିନଠୁ ମୁଁ ନିଜକୁ ଆଜି ଯାଏଁ କ୍ଷମା କରିପାରୁନି। ଆଉ ସେଦିନର ସେ ଘଟଣା ପରେ ହାର୍ଟ ଆଟାକ୍ ହେଲେ କେମିତି କାହାକୁ ବଞ୍ଚା ଯାଇପାରିବ ସେ ବିଷୟରେ ଜାଣିବାକୁ ମୁଁ ବହୁତ ଚେଷ୍ଟା କଲି। ବହି ପଢ଼ିଲି, ଡାକ୍ତରମାନଙ୍କଠୁ ବୁଝିଲି। ଯାହା ହଉ, ଆଜି ମୁଁ ମୋ ପରିଶ୍ରମର ମୂଲ୍ୟ ପାଇଗଲି ମ୍ୟାଡ଼ାମ୍। ଆଉ ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ମୁଁ ଚିରଋଣୀ ହେଇ ରହିଗଲି।
ଆଉ ମୁଁ ତୋ ପାଖରେ ଚିରଋଣୀ। ପ୍ରଭୁ, ଆଜି ମୁଁ ତୋତେ କଥା ଦେଉଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ତୋର ଦରକାର ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ଯାହା ତୁ ମାଗିବୁ ମୁଁ ତୋତେ ନିଶ୍ଚୟ ଦେବି।
ନାଇଁ ମ୍ୟାଡ଼ାମ୍, ମୋର ସେମିତି କିଛି ବି ଦରକାର ନାହିଁ।
ଦରକାର ତ ପଡ଼ିବ ପ୍ରଭୁ। ଜୀବନରେ କାହାକୁ ନା କାହାକୁ କିଛି ନା କିଛି କାହାଠୁ ନା କାହାଠୁ ନିଶ୍ଚୟ ଦରକାର ପଡ଼େ। ତୋର ବି ମୋଠୁ କିଛି ନିଶ୍ଚୟ ଦରକାର ପଡ଼ିବ। ତେଣୁ ତୁ ମୋର ଏଇ କଥାକୁ ସବୁବେଳେ ମନେ ରଖିଥିବୁ, ହେଲା? କଫି ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ୍।
ଘର ଲୋକ କେହି ବି ଦେଖାଯାଉନାହାନ୍ତି। କିଏ ଯଦି ଟିକେ ଆସନ୍ତେ ମୁଁ ଟିକେ ୱାସରୁମ୍ ଯାଆନ୍ତି। କ'ଣ କରିବି ହେଲେ ୟାଙ୍କୁ ଏକୁଟିଆ ଛାଡ଼ି ମୁଁ କେମିତି ଯିବି? ନା ନା, ମୋତେ ଯେମିତି ହେଲେ ଯିବାକୁ ହେବ। କ'ଣ କରିବି? ନା ନା, ମୁଁ ଯାଉଛି।
ଶ୍ୱଶୁର ମହାଶୟ, ଆପଣ ବହୁତ ଲକି। ସମସ୍ତଙ୍କ ଭାଗ୍ୟରେ ଏମିତି ଲେଖା ହେଇନଥାଏ। ଇନଫ୍ୟାକ୍ଟ ମୋତେ ତ ଲାଗୁଛି ଉପରବାଲା ଆପଣଙ୍କ ଉପରେ ଟିକେ ବେଶୀ ମେହରବାନ ହେଇଯାଇଛି। ମାରିବା ପାଇଁ କେତେ ଚେଷ୍ଟା କଲି, କିନ୍ତୁ ଆପଣ ବଞ୍ଚିଗଲେ। କିନ୍ତୁ ଏମିତି ଆପଣ କେତେ ଦିନ ବଞ୍ଚିପାରିବେ? ଆଉ ସେ ପ୍ରଭୁ ଆପଣଙ୍କୁ କେତେ ବଞ୍ଚେଇବ? ଆଜି ହାର୍ଟ ଆଟାକ୍ ହେଇଛି, କାଲି ହୁଏତ ଆଉ କିଛି ହେଇପାରେ। ସିଡ଼ିରୁ ଖସି ଯାଇପାରନ୍ତି, କରେଣ୍ଟ ଲାଗିଯାଇପାରେ, କିଛି ବି ହେଇପାରେ। ଶ୍ୱଶୁର ମହାଶୟ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସେ ପେପରରେ ଆପଣ ସାଇନ୍ କରିପାରିବେ ନାହିଁ। ଏମିତି ଦିନେ ଆପଣ ଏ ଦୁନିଆ ଛାଡ଼ିକି ଚାଲିଯିବେ, ଆଉ ତାପରେ ଏ ସବୁ ପ୍ରପର୍ଟି ମୋର ହବ। ଏ ଛ ଓ ନୋ, ଏସବୁ ଶୁଣିଦେଲେ?
ବାପା।
ମାଲିକ, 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 ଆପଣ ଠିକ ହେଇଗଲେ। ମାଲିକ, କୁ ମ୍ୟାଡାମ, ଭଦ୍ରମା, ଜଲ୍ଦି ଆସନ୍ତୁ, ମାଲିକ ଠିକ ହେଇଯାଇଛନ୍ତି। ମାଲିକ, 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 ବସନ୍ତୁ, ଆପଣ ବସନ୍ତୁ। ମାଲିକ, ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ମୁଁ ଜାଣିଥିଲି ମାଲିକ ଆପଣ ଠିକ ହେଇଯିବେ। ଆପଣଙ୍କ ସାଙ୍ଗରେ ଖାଲି ପ୍ରଭୁ ମହାପ୍ରଭୁ ଅଛନ୍ତି ନା, ମହାପ୍ରଭୁ କେବେ କାହାର କିଛି ବି ଅନ୍ୟାୟ ହେବାକୁ ଦେବେନି। ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କର କିଛି ବି କ୍ଷତି କରିବନି।
ଆରେ ବୋହୂ, ତମେ ମୋଠୁ ଏତେ ଦୂରେଇ କାହିଁ ଠିଆ ହେଇଛ? ମୋତେ ହାର୍ଟ ଆଟାକ୍ ହେଇଥିଲା, ହାଡ଼ଫୁଟି ନୁହଁ।
Thank ଗଡ୍, ତାମାନେ କିଛି ଶୁଣି ନାହାନ୍ତି। ନାଇଁ ବାପା, ସେମିତି କିଛି ନାହିଁ। ମୁଁ ତ ବହୁତ ଖୁସି ବାପା। Thank ଗଡ୍, ଆପଣଙ୍କର ସେମିତି କିଛି ସିରିୟସ୍ ହେଇନି।
ଜେଜେ, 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 ତମେ ତ ମତେ ପୁରା ଡରେଇ ଦେଇଥିଲ ଜେଜେ। ତମେ ନା ବହୁତ ଦୁଷ୍ଟ। ମୋ ସହିତ ତମେ ଏମିତି କେମିତି କରିପାରୁଛ? ହଁ, ବୁଝିଲ, ତମେ ମୋଟେ ବି ତମର କେୟାର ନଉନ। କ'ଣ ପାଇଁ, କ'ଣ ପାଇଁ ଏତେ କେୟାରଲେସ୍? ଗୋଟେ କଥା ମନେ ରଖ, ଆଜିଠୁ ତମେ ଖାଲି ଘରେ ବସିକି ଖାଇବ, ଆଉ କିଛି ବି ଷ୍ଟ୍ରେସ୍ ନବନି, ବୁଝିପାରିଲ?
ଆରେ ବାସ୍ ବାସ୍ ବାସ୍। ହ୍ୟାଲୋ ମା, ଏବେ ତ ହାର୍ଟ ଆଟାକ୍ରୁ ଉଠିଛି, ତୁ ଗାଳି ଦେବା ଆରମ୍ଭ କରିଦେଲୁ, ପୁଣି ହାର୍ଟ ଆଟାକ୍ ହେଇଯିବ ରେ।
ସେ କଥା ସବୁ ମୁହଁରେ ଧରିବନି କହିଦଉଛି। ତମର ମୁଁ କିଛି ବି ହବାକୁ ଦେବିନି।
ଆରେ ବାह, ମୋ ବଡ଼ିଗାର୍ଡ଼ ତ ବହୁତ ଷ୍ଟ୍ରଙ୍ଗ ତାହେଲେ। ଜମ ବି ଆଉ ମୋ ପାଖ ମାଡ଼ିବନି।
ପ୍ରଭୁ, ବାବୁଙ୍କ ହୋସ୍ କେତେବେଳୁ ଆସିଲାଣି?
ସେ ବିଷୟରେ ମୁଁ ଜାଣିନି। ମୁଁ ଏପଟେ ଯାଉଥିଲି, ଝରଣା ମ୍ୟାଡ଼ାମଙ୍କୁ ପାଟି ଶୁଭିଲା। ମୁଁ ରୁମ୍ ଭିତରକୁ ପଳେଇ ଆସିଲି, ମାଲିକ ହୋସ ଆସିଯାଇଛି ଆଉ ଝରଣା ମ୍ୟାଡ଼ାମ ଏଇଠି ଅଛନ୍ତି। ଡକ୍ଟର ତ କହିଥିଲେ ନର୍ସ ମ୍ୟାଡ଼ାମ ଛଡ଼ା ଏ ରୁମ୍କୁ କେହି ଆସିବେନି, ଏମିତିକି କୁହୁ ମ୍ୟାଡ଼ାମ ବି ନୁହଁ। କିନ୍ତୁ
What do you mean? Doctor ମନା କଲେ ତ କ'ଣ ହେଲା ସେଠୁ? ମୋ ମନ ଭଲ ଲାଗିଲାନି, ବାପାଙ୍କୁ ଦେଖିବା ପାଇଁ ମୋତେ ବି ଇଚ୍ଛା ହେଲା, ସେଥିପାଇଁ ମୁଁ ଚାଲି ଆସିଲି। କ'ଣ କରିଥାନ୍ତି? ଚାକର ଚାକର ଭଳିଆ ରହ, ବେଶୀ କଥାବାର୍ତ୍ତା କରିବାକୁ ଚେଷ୍ଟା କରନା।
ଝରଣା ମ୍ୟାଡ଼ାମ, ଆପଣ ମୋତେ ଯେତିକି ଜାଣିନାହାନ୍ତି ତାଠୁ ବେଶୀ ମୁଁ ଆପଣଙ୍କୁ ଜାଣିସାରିଛି ମ୍ୟାଡ଼ାମ। ଆଉ ଆପଣ କ'ଣ ଚାହାନ୍ତି ସେ କଥା ବି ମୁଁ ବେଶ ଭଲ ଭାବେ ବୁଝିସାରିଛି।
ଏବେ ଆଉ ଆପଣମାନଙ୍କର ଡରିବାର କିଛି ବି ନାହିଁ। ଜାନକୀ ସାର୍ଙ୍କ ଦେହର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଠିକ୍ ଅଛି। I mean, ସେ ପୁରା ବିପଦମୁକ୍ତ। ସାର୍ ଏବେ ଟିକେ ୱିକ୍ ଫିଲ୍ କରୁଛନ୍ତି, ତେଣୁ ମୁଁ ଆଡ଼ଭାଇସ୍ କରିବି ତାଙ୍କ ଉପରେ ଯେମିତି କୌଣସି ପ୍ରେସର ନ ଦିଆଯାଏ। ଶୁଣନ୍ତୁ, ଯେତେ ସମ୍ଭବ ଚେଷ୍ଟା କରିବେ ସାର୍ଙ୍କୁ ଖୁସିରେ ରଖିବା ପାଇଁ, ଆଉ ପ୍ରତି ମୋମେଣ୍ଟକୁ ଯେମିତି ସେ ଏନ୍ଜୟ କରିବେ। ଏମିତି କଥା ତାଙ୍କୁ କହିବେନି ଯେମିତି ତାଙ୍କ ମନକୁ କଷ୍ଟ ହେବ।
ମୋର ସବୁ ପ୍ଲାନ୍ ବେକାର ହେଇଗଲା। ମୋତେ ତାହେଲେ ଏବେ ଗୋଟେ କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ମୁଁ ସିଷ୍ଟରଙ୍କୁ ସାର୍ଙ୍କ ପାଖରେ ଛାଡ଼ି ଦେଇ ଯାଉଛି, ସିଷ୍ଟର ସାର୍ଙ୍କ ସବୁ ଦାୟିତ୍ୱ ନେବେ।
ନାଇଁ ଡକ୍ଟର, ସିଷ୍ଟରଙ୍କୁ ଏଠି ରଖିବା ଦରକାର ନାହିଁ। ଜେଜେଙ୍କ ପାଖରେ ମୁଁ ରହିବି। ସାରା ରାତି ମୁଁ ତାଙ୍କୁ ଜଗିକି ରହିବି। ସବୁ ପ୍ରକାରର କେୟାର ମୁଁ ତାଙ୍କର ନେବି। ତାଙ୍କର କିଛି ବି ଅସୁବିଧା ହେବନି ଡକ୍ଟର, I promise you, କିଛି ବି ଅସୁବିଧା ହେବନି।
ମ୍ୟାଡ଼ାମ୍, ନର୍ସ ଦିଦିଙ୍କ ନ ରହିବା କଥାଟା ଏକଦମ ଠିକ୍। ହେଲେ ଆପଣ ଚିନ୍ତା କରନ୍ତୁନି, ମାଲିକଙ୍କ ପାଖରେ ମୁଁ ରହିବି, କାହିଁକିନା ମାଲିକଙ୍କର ସବୁ କାମ ଆପଣ କରିପାରିବେନି।
ଆଚ୍ଛା, ତାମାନେ ତୁ କହୁଛୁ ଜେଜେଙ୍କର କେୟାର ନେବା ପାଇଁ ମୁଁ କ୍ୟାପାବଲ୍ ନୁହଁ?
ମୁଁ ସେ କଥା କହୁନି ମ୍ୟାଡ଼ାମ୍, ଆପଣ ପାରିବେ, ହେଲେ କିଛି କିଛି କଷ୍ଟ କାମ ଆପଣ ପାରିବେନି, ସେଇଟା ମୁଁ କରିବି।
ଦରକାର ନାହିଁ ମୋତେ କାହାର ସାହାଯ୍ୟ। ମୁଁ ମୋ ଜେଜେଙ୍କ କେୟାର ନିଜେ ନେଇପାରିବି, and that's all.
Yes.
ତତେ କ'ଣ ଦେଖାଯାଉନି?
ହଁ ମ୍ୟାଡ଼ାମ୍, ଦେଖାଯାଉଛି, ପୁରା କ୍ଲିଅର ଦେଖାଯାଉଛି। ଏଇଟା ହେଉଛି ଡାଇନିଂ ଟେବୁଲ, ଏଇଟା ହେଉଛି ସୋଫା, ଘଣ୍ଟା, ମୂର୍ତ୍ତି, ଏଇଟା ହେଉଛନ୍ତି ଆପଣ, ଏଇଟା ଲାପଟପ୍, ଏଇଟା ଇୟରଫୋନ୍, ଏଇଟା ତ ମୁଁ ଦେଖାଯାଉଛି। କାହିଁକି ଆପଣଙ୍କୁ ଦେଖାଯାଉନି କି? ହେ ମହାପ୍ରଭୁ, କ'ଣ କଲେ ଆପଣ କୁହୁ ମ୍ୟାଡ଼ାମଙ୍କ ସହିତ? ହଁ, ଚିନ୍ତା କରନ୍ତୁନି, ମୁଁ ତ ଅଛି ଆପଣଙ୍କ ସାଙ୍ଗରେ। ଆସନ୍ତୁ, ମୋ ହାତ ଧରନ୍ତୁ, ଚାଲନ୍ତୁ।
ମାରିଦେବି ମୁଁ ତତେ।
ମାରିଦେବେ? ମାରିଲେ ମାରିଲେ, ଥରେ ଆପଣଙ୍କ ହାତରେ ମରିକି ଦେଖିବା କେମିତି ଲାଗୁଛି।
ମୁଁ ଏତେ ଗୁଡ଼େ ଜିନିଷ ଏକାଥରେ ଧରିପାରୁନି। ଗୋଟେ ଧରିଲେ ଆଉ ଗୋଟେ ଖସିଯାଉଛି, ଆଉ ଗୋଟେ ଧରିଲେ ଆଉ ଗୋଟେ ଖସିଯାଉଛି। ତତେ କ'ଣ ଦେଖାଯାଉନି? ଏତେ ଗୁଡ଼େ ଜିନିଷ ଧରିକି ଜେଜେଙ୍କ ରୁମ୍ ପର୍ଯ୍ୟନ୍ତ ମୁଁ କେମିତି ଯିବି?
ମୁଁ ଜେଜେଙ୍କ କେୟାର ନେଇପାରିବି। ତୁ କ'ଣ ଭାବୁଛୁ ଜେଜେଙ୍କ କେୟାର ନେବା ପାଇଁ ମୁଁ କ୍ୟାପାବଲ୍ ନୁହଁ? ଦରକାର ନାହିଁ ମୋତେ କାହା ସାହାଯ୍ୟ। ଏଇଆ କହୁଥିଲେ ନା କ'ଣ? ତାହେଲେ ଆମେ ବି କାହିଁ ସାହାଯ୍ୟ କରିବା ଆପଣଙ୍କୁ?
ତୁ ଆଜିକାଲି ବହୁତ ଆଟିଟ୍ୟୁଡ୍ ଦେଖେଇଲୁଣି ନା? ରହ, ଦଉଛି ତତେ ଭଲ ଭାବେ।
ମ୍ୟାଡ଼ାମ ରାଗିଲେ କି? ମଜା କରିଥିଲେ, ଚିନ୍ତା କରନ୍ତୁନି, ଆପଣଙ୍କୁ ହେଲ୍ପ କରିଦେବି।
ଦରକାର ନାହିଁ, ମୁଁ ହଉଛି କୁହୁ।
ଓ, ମୁଁ କେତେବେଳେ କହିଲି ଆପଣ ପ୍ରଭୁ କି ଜାନକୀନାଥ ମହାପାତ୍ର? ଆପଣ ବା କୁହୁ।
ଏ କୁହୁ କି କି ଚମତ୍କାର କରିପାରେ ତୁ ବୋଧେ ଦେଖିନୁ।
ଆଚ୍ଛା, ଆପଣ ଚମତ୍କାର ବି କଲେଣି, ମାନେ ଯାଦୁ ବିଦ୍ୟା ବି ଜାଣିଛନ୍ତି। ମତେ ଟିକେ ଗାୟବ କଲେ ଦେଖିବା, ଦେଖିବା କେମିତି ଲାଗୁଛି। କଲେ କଲେ କଲେ।
ଏ ଶୁଣ, ଦିନେ ତତେ ଏମିତି ଗାୟବ କରିବି ନା ତୁ ନିଜେ ବି ନିଜକୁ ଖୋଜୁଥିବୁ। ତୁ ଦେଖିବାକୁ ଚାହୁଁଛୁ ନା ମୁଁ କେମିତି ଏତେ ଗୁଡ଼େ ଜିନିଷ ଜେଜେଙ୍କ ରୁମ୍ ପର୍ଯ୍ୟନ୍ତ ନେବି? ହଉ ଠିକ ଅଛି, ଦେଖ ତାହେଲେ।
ଦେଖିଲୁ?
ହେ ମହାପ୍ରଭୁ, ନଷ୍ଟ ଆଜି ସବୁ।
ଏଇ ଅଗ୍ର କହୁଛି ବା। ଏଇ ଅଗ୍ର ଉଠ। ହଟି ଯା ଅଗ୍ର କହୁଛି ପରା। ହଟ।
ଏ ମ୍ୟାଡ଼ାମ, ପଇଲା ପଇଲା। ଇ।
କାଇଁ ତୋର ଫଟା କରୁଛ?
ପଡ଼ିବ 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 ମ୍ୟାଡ଼ାମ, ଭାଙ୍ଗିବ ଦାମିକା ଜିନିଷଟା। ଓହୋ। ଏ ଓ।